ଏଇ ଦୁଇ ଜଣ, ଜଣେ ଅଷ୍ଟମ, ଜଣେ ପଞ୍ଚମ ଶ୍ରେଣୀ। ଦେଖିବା ଏଇ ପଞ୍ଚମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀ ଭିତରେ ଗୋଟେ କଡ଼ା ଟକ୍କର କରିବା ଯେ କାହାର କେତେ ଦମ୍। ଜନ୍ମଦିନ ତ ସେଲିବ୍ରେଟ୍ କରିଛ? ଘରେ ହୁଏ ନା? ତମର ହୁଏ କି ନାହିଁ? ହାଁ, ବେଲୁନ ଫେଲୁନ ଟଙ୍ଗା ହୁଏ? ସେ ବେଲୁନ କିଏ ବାପା ଫୁଙ୍କନ୍ତି ନା ଭାଇ ଭଉଣୀ ଫୁଙ୍କନ୍ତି? କ'ଣ କରିବା, ଆଜି ତ ତମ ଭଉଣୀ ଏଠିକି ଆସିନାହାନ୍ତି। ଆସିଥିଲେ ତାଙ୍କୁ କହିଥାନ୍ତି ତମେ ଫୁଙ୍କ। ତମର କିଏ ଫୁଙ୍କନ୍ତି?
ମୋର ବି ଭଉଣୀ।
ତମର ବି ଭଉଣୀ ଫୁଙ୍କନ୍ତି। ଭାବିନିଅ ତମ ଭଉଣୀ ହେଉଛ ତମେ ନିଜେ। ଆଜି ତମେ ଦୁଇ ଜଣ ବେଲୁନ ଫୁଙ୍କିବ। ଯିଏ ଅଧିକା ବେଲୁନ ଫୁଙ୍କି ପାରିବ ସିଏ ହେବ ୱିନର, ଝିଅ ହେବ ଏକ ବାସ୍, ବେଲୁନ ପେସ୍ କିଆଯାଏ।
ନମ୍ବର।
ଫାଇନାଲି ମୋ ହାତରେ ବେଲୁନ ଆସି ପହଞ୍ଚିଯାଇଛି। ଆଉ ଦେଖିବା ଆଜି କାହାର ଜନ୍ମଦିନରେ କିଏ ଅଧିକା ବେଲୁନ ଫୁଙ୍କି ପାରୁଛନ୍ତି। ଯେ କଥାଟି ହେଉଛି, ତା ଦେହରେ ଭିତରେ ଗୋଟେ ଟୁଇଷ୍ଟ ଅଛି। ବେଲୁନଟାକୁ ଫୁଙ୍କିବ, ପାଟିରେ ମୋଡ଼ିବ, ଆଉ ପାଟି ଭିତରେ ବେଲୁନଟା ଥିବ, ଫୁଟେଇବ ଢୋକିନା। କିଏ ଅଧିକା ଜଲ୍ଦି ବେଲୁନ ଫୁଙ୍କିକି ଫୁଟେଇ ପାରୁଛି। ହେଲା, ରେଡ଼ି, 1, 2। ଆଉ ଶୁଣ, କେହି ତଳେ ପକେଇବନି, ହେଲା? ଯେଉଁଟା ତଳେ ପଡ଼ିଗଲା ତାକୁ ଉଠେଇବନି। ପାଟିରେ ଫୁଲେଇବ, ପାଟିରେ ଫଟେଇବ। Ready, 1, 2, 3, music please.
ହେ ଆହ ମାନେ ଆନନ୍ଦପୁର, ଉଃ ମାନେ ଉତ୍ତର କୂଳ, ଇହ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼। ହେ ଆହ ମାନେ ଆନନ୍ଦପୁର, ଉଃ ମାନେ ଉତ୍ତର କୂଳ, ଇହ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼। ଆହ ମାନେ ଆଠଗଡ଼, ବାହ ମାନେ ବାଲେଶ୍ୱର, ସା ମାନେ ସାଲେପୁର, ଓଡ଼ିଶାର ରସଗୋଲା ଝରାଇ ଲାଳ। ଖସ ଖସ ଓଢ଼ଣୀ ମୋ ଖସି ପଡ଼ିବ ଯେବେ ହେବ ସମ୍ବଲପୁର, ହେଇଯିବ ନିଲାମ ଅଣ୍ଟା ତଳ ଘାଗେରା ଯିବି ଯେବେ ବ୍ରହ୍ମପୁର। ହେ କିଏ ନ ହୁଏ ପ୍ରେମରେ ପାଗଳ, ବୟସଟା ଛୁଏଁ ଯେବେ 16 17। ପୁରୀ ଜଟଣୀ ଧଉଳି ପାହାଡ଼ ସବୁଠାରେ ଦେଖ ଯୋଡ଼ି ଚାଉଳି ଭିଡ଼। ହେ ଆହ ମାନେ ଆନନ୍ଦପୁର, ଉଃ ମାନେ ଉତ୍ତର କୂଳ, ଇହ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼। ହେ ରେ ଟୋକା, ଯିବୁ କି ରେ ବାରିପଦା? ଦେବି ତତେ ଖାଇବାକୁ ମାଉସ ମୁଢି।
ତୋ ଦେହ କୋଣାର୍କ ଦିଶେ ଖାଲି ଜକ ଜକ, ପକା ପକା ଲୋ ତୋ ଓଢ଼ଣୀ ଗୋରି।
ଜୀବନଟା ଭାରି ସୁନ୍ଦର ଯେମିତି କେନ୍ଦୁଝର ଘାଗରା ଜଳ। ପାଇଛୁ ତୁ ପିଇଯା, ଆଜି ମଜା ନେଇଯା, କାଲିକି ନଥିବ ଖବର। ହେ ଆହ ମାନେ, ଆହ ମାନେ ଆନନ୍ଦପୁର, ଉଫ୍ ମାନେ ଉତ୍ତର କୂଳ, ଇହ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼।
ଫୁସ୍କି ଯାଉଛି ତମର ଗୋଟାଏ ବେଲୁନ, ଫୁସ୍କିନା ଉଡ଼ିଗଲା କୁଆଡ଼େ। ହେଲା, କୋଉଠୁ ଆସିଥିଲ ତମେ?
ବାଲେଶ୍ୱର।
ବାଲେଶ୍ୱର କୋଉ ଜାଗା?
ଆଜିମାବାଦ।
ଆଜିମା ବାଗର ବେଲୁନ କୁଆଡ଼େ ଆଜିମା ହଜିଗଲା, ହଜିମା ହେଇଗଲା। ଆଉ ତମେ ତ କାମୁଡ଼ିକି ଏମିତି ଖାଇଲ ଯେମିତି ପିଜୁଳି ଖାଉଛ। ଫାଇନାଲି ବେଲୁନର ସାଇଜ୍ ବି ବେଶୀ ବଡ଼ ନଥିଲା, ଛୋଟ ଥିଲା। ତମେ ତମ ଚତୁରତାର ସହିତ ଫଟେଇଲ, ସିଏ ତାଙ୍କର ଚାଲାକି କରିକି ଫଟେଇଲେ। ସିଏ ଏମିତି ଫଟେଇଲେ ଯେ ଚାରିଆଡ଼େ ଖାଲି ତାଙ୍କରି ଫାଟିଲା, ଆଉ ତମର ଗୋଟେ ଦୁଇଟା ମୁହଁରେ ଫାଟି ବି ଗଲା। କିନ୍ତୁ ସବୁଠୁ ମଜା କଥା ହେଉଛି କ'ଣ କହିଲ? ସେ ଲିପଷ୍ଟିକ୍ ସାଙ୍ଗରେ ଯେଉଁ ବେଲୁନର କମ୍ବିନେସନ୍, ସେ ମିଶି ଯାଉଥିଲା କଲର୍, ମୁଁ ଜାଣିପାରୁନଥିଲି କଲର୍ କ'ଣ ଫାଟୁଛି।